ମୟୂରଭଞ୍ଜରେ ବନ୍ୟାର ଆଶଙ୍କା କମ୍। ବର୍ତ୍ତମାନ ନିୟନ୍ତ୍ରଣରେ ଅଛି ବନ୍ୟା ପରିସ୍ଥିତି। ବାତ୍ୟା ୟାସ୍ ପ୍ରଭାବରେ ଗତ 2 ଦିନ ଧରି ଶିମିଳିପାଳ ଅଭୟାରଣ୍ୟରେ ପ୍ରବଳ ବର୍ଷା ହୋଇଥିଲା, ଯାହା ସର୍ବାଧିକ 200 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଫଳରେ ଗତକାଲି ଦୁଇ ପ୍ରହରରୁ ଶିମିଳିପାଳରୁ ପ୍ରବାହିତ ହେଉଥିବା ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ଜଳସ୍ତର ବଢ଼ିବା ପରେ ବନ୍ୟା ପରିସ୍ଥିତି ଉପୁଜିବା ନେଇ ଆଶଙ୍କା କରାଯାଉଥିଲା। ହେଲେ ଗତକାଲି ରାତି 12ଟା ପରେ ଶିମିଳିପାଳରେ ବର୍ଷା କମିଛି ଆଉ ବୁଢ଼ାବଳଙ୍ଗରେ ଜଳସ୍ତର ବି ହ୍ରାସ ପାଇଛି। ବର୍ତ୍ତମାନ ଜଳସ୍ତର ସ୍ଥିର ଅଛି। ଜିଲ୍ଲା ପ୍ରଶାସନର ସୂଚନା ଯେ ଯେହେତୁ ପାଗ ଏବେ ଭଲ ଅଛି ଆଉ ବର୍ଷା ବନ୍ଦ ହୋଇଛି, ତେଣୁ ଜିଲ୍ଲାରେ ରହିଥିବା ସମସ୍ତ ନଦୀଗୁଡ଼ିକର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି ଆଉ ଏବେ ବର୍ଷା ବା ବନ୍ୟା ଆଶଙ୍କା ନାହିଁ। କିନ୍ତୁ ଯଦି ନଦୀଗୁଡ଼ିକରେ ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ, ତାହେଲେ ପୁଣି ଥରେ ନଦୀଗୁଡ଼ିକ ଫୁଲିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନଦୀ କୂଳରେ ବସବାସ କରୁଥିବା ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି।